ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। କୋଟାରେ ଓଡ଼ିଆ ଛାତ୍ରଙ୍କର ଆତ୍ମହତ୍ୟା, ଇଏ ଖବର ପୁଣି ଥରେ ସାମ୍ନାକୁ ଆସୁଛି। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ର ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, ନିଟ୍ ପ୍ରସ୍ତୁତି ପାଇଁ 4 ମାସ ଆଗରୁ କୋଟାକୁ ଯାଇଥିଲେ, କିନ୍ତୁ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜଣକ। ଓଡ଼ିଶାର ଇଏ ଛାତ୍ର। ରାଜୀବ ଗାନ୍ଧୀ ନଗରସ୍ଥିତ ହଷ୍ଟେଲରୁ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ର ଆତ୍ମହତ୍ୟା କରିଛନ୍ତି, ଅଭିଯୋଗ ସାମ୍ନାକୁ ଆସୁଛି। ନିଟ୍ ପ୍ରସ୍ତୁତ କରିବା ପାଇଁ 4 ମାସ ଆଗରୁ କୋଟାକୁ ଯାଇଥିଲେ, କିନ୍ତୁ କ'ଣ ଘଟିଲା, କେଉଁଥିପାଇଁ ଆତ୍ମହତ୍ୟା କଲେ, ସେ ପ୍ରଶ୍ନ ଉଙ୍କି ମାରୁଛି। ରାଜୀବ ଗାନ୍ଧୀ ନଗରସ୍ଥିତ ହଷ୍ଟେଲରୁ ତାଙ୍କର ମୃତ ଶରୀର ଉଦ୍ଧାର କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଇଏ ଆତ୍ମହତ୍ୟା ପଛରେ କାରଣ କ'ଣ ରହୁଛି, ତାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ପୁଣି ଏକ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ କୋଟାରେ ଓଡ଼ିଆ ଛାତ୍ର ଆତ୍ମହତ୍ୟା କରିଛନ୍ତି, କାହିଁକି ଆତ୍ମହତ୍ୟା କଲେ, ପ୍ରିପାରେସନ କରିବା ପାଇଁ ନିଟ୍ 4 ମାସ ଆଗରୁ କୋଟାକୁ ଯାଇଥିଲେ, କ'ଣ ରହୁଛି ସୂଚନା ଏ ବାବଦରେ ଅଧିକ?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ ରୋଶନ ଯେତେବେଳେ, ରୋଶନ ତାଙ୍କ ନାଁ, ପାତ୍ରପୁର ବ୍ଲକର ଅଭୟପୁରରେ ତାଙ୍କ ଗାଁ, ତାଙ୍କ ଘର, ଏବଂ ଯେତେବେଳେ ସିଏ ଯାଇଛନ୍ତି 4 ମାସ ହେଲା କୋଟାକୁ ଯାଇଛନ୍ତି ଏମବିବିଏସ୍ ପ୍ରିପାରେସନ ପାଇଁ, କୋଉ କାରଣ ପାଇଁ ସେ ଦୁଆର ଖୋଲି ନଥିଲେ ଏବଂ କୋଉ କାରଣ ପାଇଁ ସେ ଚିନ୍ତାରେ ଥିଲେ କି କଣ, ତାଙ୍କର ଯେତେବେଳେ ସୁଇସାଇଡାଲ ନୋଟ କିଛି ତାଙ୍କ ପାଖରୁ ବାହାରିନି, ବର୍ତ୍ତମାନ ସୁଦ୍ଧା ତ କହିବା କିଛି ସମ୍ଭବ ହଉନି। କିନ୍ତୁ ଯୋଉ ଏସଏଚଓ ଯିଏ ସେଠି ଅଛନ୍ତି, ସ୍ଥାନୀୟ ଏସଏଚଓ, ସିଏ ତାଙ୍କ କହିବା ଅନୁସାରେ ଯେ ରୋଶନ ତାଙ୍କ ଘର ଯୋଉ କୋଠରୀ ଥିଲା, ଯୋଉ ରୁମ୍ ଥିଲା, ସେ ଭିତରୁ ଦୁଆର ଲକ୍ କରିଥିଲେ ଏବଂ ସେ ଦୁଆର ଖୋଲି ନଥିଲେ ଦୀର୍ଘ ସମୟ ଧରିକି। ତାଙ୍କ ସାଙ୍ଗ ଯେତେବେଳେ ଯାଇକି ତାଙ୍କ ଦୁଆର ପିଟିଛନ୍ତି, ଦୁଆର ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ଖୋଲି ନଥିଲା। ତା ପରବର୍ତ୍ତୀ ସମୟରେ ଦୁଆର ଖୋଲିକି ଯେତେବେଳେ ଭିତରକୁ ଦେଖିଛନ୍ତି ଏବଂ ୟାଙ୍କର ମୃତ୍ୟୁ ହେଇଛି, କୁହାଯାଇପାରେ ଯେ ଆତ୍ମହତ୍ୟା ବୋଲି, କିନ୍ତୁ ବାସ୍ତବରେ ସେ ଆତ୍ମହତ୍ୟା କରିଛନ୍ତି ନା କୋଉ କାରଣ ପାଇଁ ଚିନ୍ତାରେ ଥିଲେ, ପାରିବାରିକ କଳହ ଥିଲା କି କୋଉ ଅସୁବିଧାରେ ଥିଲେ କି ସେଠି ଚିନ୍ତାରେ ଥିଲେ, ଯୋଉ ପାଠପଢା ଚିନ୍ତାରେ ଥିଲେ। କୋଟାକୁ ତ ସମସ୍ତେ ଜାଣିଛନ୍ତି ଯେ କୋଟାରେ କେମିତି ଆତ୍ମହତ୍ୟାର କଳା ବାଦଲ ସେଠି ଛାଇଛି। ତେଣୁ କୋଉ କାରଣ ପାଇଁ ବାସ୍ତବରେ ଏମିତି ହେଲା ଜଣା ପଡିନାହିଁ। ତାଙ୍କ
କେଉଁ କାରଣ ପାଇଁ ଏଭଳି ଏକ ଅଘଟଣ ଘଟିଗଲା, ତାକୁ ନେଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି। ରାଜୀବ ଗାନ୍ଧୀ ନଗରସ୍ଥିତ ହଷ୍ଟେଲରୁ ମୃତଦେହ ଉଦ୍ଧାର କରାଯାଇଛି। ଓଡ଼ିଆ ଛାତ୍ର କୋଟାରେ ନିଟ୍ ପ୍ରିପାରେସନ କରୁଥିଲେ, 4 ମାସ ପୂର୍ବରୁ ଯାଇଥିଲେ, କିନ୍ତୁ ଏ ଆତ୍ମହତ୍ୟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।